ସମୟ ଆସିଲାଣି, ଏଥରକ ଓଡ଼ିଶାରେ 2024ରେ ବିଧାନସଭାରେ ବି ସମସ୍ତେ ପଦ୍ମଫୁଲରେ ଭୋଟ ଦେବେ ଏବଂ ସାଂସଦ ପ୍ରାର୍ଥୀ ଲୋକସଭା ପାଇଁକି ବି ଭୋଟ ଦେବେ। ଏଥରକ କେନ୍ଦ୍ରରେ ବି ମୋଦି ସରକାର ଏବଂ ଓଡ଼ିଶା ରାଜ୍ୟରେ ବି ମୋଦି ସରକାର, ଭାଜପା ସରକାର ଆସିବ। ତାପରେ ନିଶ୍ଚିତ ଭାବରେ ଯେଉଁ ନ୍ୟାୟକୁ ସମସ୍ତେ ଆମେ ଦୀର୍ଘ ବର୍ଷ, ଗରିବ ଖଟିଖିଆଙ୍କର ପଇସା, ସେଇଟା ଲୋକଙ୍କ ପାଖକୁ ଫେରିବା ଉଚିତ, ଜରୁରୀ, ସେଥିରେ କୌଣସି ଦ୍ୱିମତ ନାହିଁ। ଆଉ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା ଯାହା କହିଛନ୍ତି, ମାଫିଆ ରାଜ କଥା କୁହନ୍ତୁ ବା ଆମର ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, ଏସବୁ କ'ଣ ପ୍ରକୃତରେ ସବୁ ଓଡ଼ିଆମାନଙ୍କର ଅନ୍ତରାତ୍ମାକୁ କଷ୍ଟ ଦେଉନି? ସମସ୍ତଙ୍କୁ ବାଧୁଛି ଆଜ୍ଞା। ଆଜି ସେଇ ଦଳରେ ମଧ୍ୟ, ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି, ସେଇ ଦଳରେ ବହୁତ ନେତା ଅଛନ୍ତି, ଅନେକ ନେତା, ଅନେକ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ। ସେମାନଙ୍କ ଅନ୍ତରାତ୍ମାରେ ଯଦି ସେମାନେ ଛାତିରେ ହାତ ରଖି କହିଦେବେ କି ନା, ସେମାନେ ଦୁଃଖୀ ନାହାନ୍ତି ଆଉ ଏସବୁ ଜିନିଷରେ ତାଙ୍କୁ କଷ୍ଟ ହେଉନାହିଁ, ତାହେଲେ ଯାହା କହିବେ ମୁଁ ମାନିବି। ସମସ୍ତେ ଭିତରେ ଦୁଃଖୀ ଅଛନ୍ତି, ସେମାନେ କେହି କହିନାହାନ୍ତି, ମୁହଁ ଖୋଲି ନାହାନ୍ତି। କିନ୍ତୁ ସମୟ ଆସିଲାଣି, ଏଥରକ ଓଡ଼ିଶାରେ 2024ରେ ବିଧାନସଭାରେ ବି ସମସ୍ତେ ପଦ୍ମଫୁଲରେ ଭୋଟ ଦେବେ ଏବଂ ସାଂସଦ ପ୍ରାର୍ଥୀ ଲୋକସଭା ପାଇଁକି ବି ଭୋଟ ଦେବେ। ଏଥରକ କେନ୍ଦ୍ରରେ ବି ମୋଦି ସରକାର ଏବଂ ଓଡ଼ିଶା ରାଜ୍ୟରେ ବି ମୋଦି ସରକାର, ଭାଜପା ସରକାର ଆସିବ। ତାପରେ ନିଶ୍ଚିତ ଭାବରେ ଯେଉଁ ନ୍ୟାୟକୁ ସମସ୍ତେ ଆମେ ଦୀର୍ଘ ବର୍ଷ ଧରିକି ଅପେକ୍ଷା କରି ରହିଛୁ, ସେଟା ନିଶ୍ଚିତ ଭାବରେ ମିଳିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣ ଜାଣିନାହାନ୍ତି, ଓଡ଼ିଶାବାସୀ ଆମେ ସବୁ ଓଡ଼ିଆ ଆତିଥ୍ୟ ପାଇଁକି ଜଣାଯାଉ। ସାରା ପୃଥିବୀରେ ଆମକୁ ମାନେ ପ୍ରଶଂସା କରନ୍ତି, ଭୁରି ଭୁରି ପ୍ରଶଂସା କରନ୍ତି। ଆମେ ଯେତେବେଳେ ଆତିଥ୍ୟ କରୁ, ଆମ ଘରକୁ ଯେତେବେଳେ କିଏ ଅତିଥି ଆସନ୍ତି, ଆମେ ତା'ର ସମ୍ମାନ କରି ଜାଣିଛୁ, ଆମେ ତାଙ୍କୁ ଭଲ ପାଇବା ଦେଇ ଜାଣିଛୁ, ଆମେ ତାଙ୍କୁ ନିଜ ହୃଦୟରେ ରଖୁ, ମୁଣ୍ଡରେ ମୁଣ୍ଡେଇକି ତାଙ୍କୁ ଆମେ ଗର୍ବ କରୁ।
ବିଜେଡିର କ'ଣ ନେତୃତ୍ୱ ଅଭାବ ଯେ ବାହାର ନେତାଙ୍କୁ ଅଣାଯାଉଛି?
ନେତୃତ୍ୱର ଅଭାବ କଦାପି ନାହିଁ, କିନ୍ତୁ ଆପଣ କୁହନ୍ତୁ, ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେବ ବିଭିନ୍ନ ଜାଗାରେ ଯେତେବେଳେ ମଞ୍ଚ ଉପରେ ଯାଇକି ବିଜୁ ଜନତା ଦଳ ତରଫରୁ ବା ରାଜ୍ୟ ସରକାର ତରଫରୁ କୌଣସି ପ୍ରୋଗ୍ରାମ ହେଉଥିଲା, ଯଦି କାହାକୁ ମଞ୍ଚ ଉପରେ ଛିଡ଼ା ହେଇଥିବାର ବା ଲୋକଙ୍କର ସୁବିଧା ଅସୁବିଧା ଜନପ୍ରତିନିଧି ସମାଧାନ କରନ୍ତୁ। ନାହିଁ ଆଜ୍ଞା, ଏଠି ଜଣିଏ ହିଁ ଏକମାତ୍ର ନିଜ ପକେଟରେ ସବୁ ଜିନିଷ ରଖି କାଗଜପତ୍ରର ଦାୟିତ୍ୱ ତାଙ୍କରି। ବର୍ଷ ଭିତରେ କରିଦେଇ ପାରୁଛନ୍ତି, ତାମାନେ 25 ବର୍ଷ ହେବ ସେ ସମାଧାନ ହେଇପାରିଥାନ୍ତା, କିନ୍ତୁ ତାଙ୍କର ହିଁ କିଛି।